ଚୀନର ହାଙ୍ଗଝୋଉରେ ଚାଲିଥିବା ଚତୁର୍ଥ ଏସୀୟ ପାରା କ୍ରୀଡ଼ାରେ ଓଡ଼ିଆ ଅଭିଜ୍ଞ ପାରା ବ୍ୟାଡମିଣ୍ଟନ ଖେଳାଳି, ଅଲିମ୍ପିଆନ୍ ତଥା ବିଶ୍ୱର 1 ନମ୍ବର ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ପ୍ରମୋଦ ଏକକ ଫାଇନାଲରେ ନିଜର ଭାରତୀୟ ଖେଳାଳି ନୀତିଶ କୁମାରଙ୍କୁ 22-20, 18-21 ଓ 21-19ରେ ପରାଜିତ କରି ଚଳିତ ଏସିଆନ୍ ପାରା ଗେମ୍ସରେ ବ୍ୟାଡମିଣ୍ଟନ ଏକକ ବିଭାଗର ଚମ୍ପିଅନ୍ ହେବା ସହ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପ୍ରଥମ ସେଟ୍ କଡ଼ା ଟକ୍କର ହୋଇଥିଲା। ପ୍ରମୋଦ 22-20 ସଂଘର୍ଷରେ ବିଜୟୀ ହୋଇଥିଲେ। ପ୍ରମୋଦ ନିଜର ଅଭିଜ୍ଞତାକୁ କାମରେ ଲଗାଇ ଲଗାତାର 5 ପଏଣ୍ଟ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପ୍ରମୋଦ ଏକକ ବିଭାଗର ସେମିଫାଇନାଲରେ ଥାଇଲାଣ୍ଡ ଦେଶର ମଙ୍ଗଖୋନ ଭୂଷଣଙ୍କୁ 21-13, 21-12ରେ ପରାଜିତ କରି ଫାଇନାଲରେ ପ୍ରବେଶ କରିଥିଲେ। ଏହା ପୂର୍ବରୁ ପ୍ରମୋଦ ଚଳିତ ଏସିଆନ୍ ପାରା ଗେମ୍ସରେ ବ୍ୟାଡମିଣ୍ଟନର ଯୁଗଳ ବିଭାଗରେ ଓ ମିଶ୍ରିତ ଯୁଗଳ ବିଭାଗରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରଥମ ଥର ପାଇଁ ପ୍ରମୋଦ ଏସିଆନ୍ ପାରା ଗେମ୍ସରେ ତିନୋଟି ପଦକ ହାସଲ କରିଛନ୍ତି। ପ୍ରମୋଦ ଗତ 26 ତାରିଖ ଦିନ ଏସୀୟ ପାରା କ୍ରୀଡ଼ାର ମିଶ୍ରିତ ବ୍ୟାଡମିଣ୍ଟନ ବିଭାଗର S3 S5 ଖେଳରେ ନିଜର ସାଥୀ ଶ୍ରୀଲଙ୍କା ଦେଶର ଖେଳାଳି ମନୀଷା ରାମଦାସଙ୍କ ସହ ମିଶି ବ୍ରୋଞ୍ଜ ପଦକ ପୂର୍ବରୁ ଜିତିଥିଲେ। ପ୍ରମୋଦ ଓ ମନୀଷାଙ୍କ ଯୋଡ଼ି ଇଣ୍ଡୋନେସିଆର ଯୋଡ଼ି ହିକମତ ରାମଦାନୀ ଓ ଲିଆନି ରାତ୍ରି ଓକି ତିଲାଙ୍କଠାରୁ 19-21, 24-21ରେ ହାରି ଏହି ବ୍ରୋଞ୍ଜ ପଦକ ଜିତିଥିଲେ। ପ୍ରମୋଦଙ୍କ ଏହି ବିଜୟ ଫଳରେ ଭାରତ ପଞ୍ଚମ ଦିନରେ ଚାରୋଟି ସ୍ୱର୍ଣ୍ଣ ଜିତିବା ସହ ମୋଟ ସ୍ୱର୍ଣ୍ଣ ସଂଖ୍ୟା 22ରେ ପହଞ୍ଚିଛି। ଚଳିତ ଏସୀୟ ପାରା କ୍ରୀଡ଼ାରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ପୁଅ ପ୍ରମୋଦ। ଚୀନର ହାଙ୍ଗଝୋଉଠାରେ ଚାଲିଥିବା ଏସୀୟ ପାରା କ୍ରୀଡ଼ାର ଆଜି ହେଉଛି ପଞ୍ଚମ ଦିନ। ପ୍ରଥମ ଦିନରେ ଭାରତ ଛଅଟି ସ୍ୱର୍ଣ୍ଣ ସହିତ 17ଟି ପଦକ, ଦ୍ୱିତୀୟ ଦିନରେ ତିନୋଟି ସ୍ୱର୍ଣ୍ଣ ସହିତ 17ଟି ପଦକ, ତୃତୀୟ ଦିନରେ ଛଅଟି ସ୍ୱର୍ଣ୍ଣ ସହିତ 30ଟି ପଦକ ଓ ଚତୁର୍ଥ ଦିନରେ ତିନୋଟି ସ୍ୱର୍ଣ୍ଣ ସହିତ 18ଟି ପଦକ ଜିତିଥିଲା। ଏହା ଫଳରେ ଭାରତର ମୋଟ ପଦକ ସଂଖ୍ୟା 82ରେ ପହଞ୍ଚିବା ସହିତ ସେଥିରେ 18ଟି ସ୍ୱର୍ଣ୍ଣ, 23ଟି ରୌପ୍ୟ ଓ 41ଟି ବ୍ରୋଞ୍ଜ ପଦକ ସାମିଲ ରହିଥିଲା। ପ୍ରମୋଦ ଭଗତ ପୂର୍ବରୁ 2010ରେ ଏକକ ଓ ଯୁଗଳରେ ଭାଗ ନେଇଥିଲେ ମଧ୍ୟ କୌଣସି ସଫଳତା ତାଙ୍କୁ ମିଳିନଥିଲା। 2014ରେ ଏକକ ଓ ଯୁଗଳରେ ଭାଗ ନେଇଥିଲେ, କିନ୍ତୁ କେବଳ ଏକକରେ କାଂସ୍ୟ ପଦକ ହାସଲ କରିଥିଲେ। ସେ ଚଳିତ ବର୍ଷ ବିଶ୍ୱ ଚାମ୍ପିଅନସିପ୍ର ସମସ୍ତ ପ୍ରତିଯୋଗିତାର ଫାଇନାଲରେ ପହଞ୍ଚିବାର ରେକର୍ଡ କରିଛନ୍ତି। ପ୍ରମୋଦ ଭଗତ ପାରା ଏସିଆନ୍ ଗେମ୍ସରେ ଏକକ ବିଭାଗରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ତାଙ୍କର ଜନ୍ମମାଟି ଅତାବିରା ହୋଇଉଠିଛି ଉତ୍ସବ ମୁଖର। ଆଜି ସ୍ଥାନୀୟ ଅଗ୍ରସେନ ଭବନଠାରେ ସ୍ଥାନୀୟ ଜନସାଧାରଣ ଓ ପ୍ରମୋଦଙ୍କ ସାଥୀ ଖେଳାଳି ଏବଂ ପ୍ରଶଂସକମାନେ ଏକତ୍ରିତ ହୋଇ ବାଜା ବଜାଇ ନାଚ ଗୀତ ସହ ଆତସବାଜିରେ ମାତି ଉଠିଥିଲେ। ଏଥିରେ ତିହାର ମହୋତ୍ସବ କମିଟିରୁ ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ସୁଶାନ୍ତ ଅଗ୍ରୱାଲ, ପ୍ରମୋଦଙ୍କ ନିଜ କ୍ଲବ ପ୍ଲେୟାର୍ସ କ୍ଲବର ସଭାପତି ରବି ପଣ୍ଡା, ସମ୍ପାଦକ କୌଶିକ ମହାକୁର, ସୁରେନ୍ଦ୍ର କଠାର, କ୍ଷୀରୋଜ ନାୟକ, ବୁଲୁ ବରାଇ ପ୍ରମୁଖଙ୍କ ସହ ଅନ୍ୟ ସମସ୍ତ ସଂଗଠନ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଦେଖୁନ୍, ଏଇଟା ଆନନ୍ଦର କଥା, ଅଭିନନ୍ଦନୀୟ ଜିନିଷ ଯେ ଆମର ମାଟିର ପୁଅ, ଦେଶର ଗୌରବ ପ୍ରମୋଦ ଭାଇ ଆଜି ଯେ ପଦକ ଉପରେ ପଦକ ତାଙ୍କର ଚାଲିଛେ ବିଜୟ ଲକ୍ଷ୍ୟରେ। ଆରୁ ସେ ଆମର ଲାଗି କାଁ କରି ଖାଲି ମାଟିର ଲାଗି ନୁହେଁ, ସାରା ଦେଶର ଲାଗି, ଭାରତ ବର୍ଷର ଲାଗି ସେ ଗୋଟେ ଗର୍ବ। ତ ଆମେ ଆଜି ବହୁତ ଖୁସି ଏବଂ ଆଜି ଅତାବିରାରେ ତାଙ୍କର ଯେନ୍ ଜିତିଛନ୍ ପଦକ, ସେଥିର୍ଲାଗି ଆମେ ସବୁ ସଂଗଠନ, ସବୁ ସଂସ୍ଥା ଆଜି ଅତାବିରାରେ ଏକଜୁଟ ହେଇକରି ତାଙ୍କୁ ଆମେ ଆଜି, ଯଦିଓ ସେ ଆମର ଗହଣରେ ନାଇଁନ, ତାଙ୍କୁ ଆପଣମାନଙ୍କର ମାଧ୍ୟମରେ ଆଜି ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ ଏବଂ ଆମେ ଅତି ଆନନ୍ଦ ଉଲ୍ଲାସ ସହିତ ଏଟାକେ ବିଜୟ ଦିବସ ପାଳନ କରୁଛୁ।
ଆପଣଙ୍କ ପରିଚୟ?
ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ ଅତାବିରା।
ଦେଖୁନ୍, ପ୍ରମୋଦ ଭଗତ ସାରା ବିଶ୍ୱରେ ଅତାବିରାର ନାଁକେ ପହଞ୍ଚେଇ ପାରିଛେ। ଆଜି ଫେର ଥରେ ଆମକୁ ଗୌରବ କରିଦେଇଛେ ଯେ ଅତାବିରାର ନାଁକେ ଫେର ଥରେ ଏସିଆନ୍ ଗେମ୍, ଯେନ୍ତା ପାରା ଗେମ୍ରେ ଚାଇନାରେ ଯେନ୍ତା ହଉଥିଲା, ସେଠାନେ ଗୋଲ୍ଡ ମେଡାଲ ଜିତିଛେ। ଯେନ୍ଥିର୍ ଲାଗି ଅତାବିରାରେ ଆପଣ ଦେଖୁଥିବେ ଉତ୍ସାହ କେନ୍ ହିସାବରେ ଲୋକଙ୍କର ଭିତରେ ଅଛେ। କେବଳ ଅତାବିରା ନୁହେଁ, ସେ ସାରା ଭାରତ ବର୍ଷରେ ଆଜି ପ୍ରମୋଦ ଭଗତ ଲାଗି ଆମେ ଗର୍ବିତ। ଆଉ ବିଶ୍ୱରେ ଯେହେତୁ ନାଁ କରିଛେ, ଅତାବିରାର ନାଁକେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚେଇ ପାରିଛେ, ଯେନ୍ଥିର୍ ଲାଗି ଅତାବିରା ତରଫରୁ, ବିଶେଷ କରି ଅତାବିରାବାସୀ ତରଫରୁ ପ୍ରମୋଦ ଭାଇକେ କଂଗ୍ରାଚୁଲେସନ୍ ଜଣାମୁ ଆମେ, ଆଉ ତାର ଆହୁରି ଉନ୍ନତି ହଉ ବୋଲିକରି ମା ଠାନେ ଆମେ ପ୍ରାର୍ଥନା କରୁ।
ମୁଁ ରବି ପଣ୍ଡା, ଅତାବିରା ପ୍ଲେୟାର୍ସ କ୍ଲବ ପ୍ରେସିଡେଣ୍ଟ ଅଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଆଜି ଆମର ଗୋଟେ ଅତାବିରାବାସୀଙ୍କ ପାଇଁ, ବରଗଡ଼ ଜିଲ୍ଲା ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଗୋଟେ ଖୁସିର ଦିନ ଯେ ଆମର ପାରା ଅଲିମ୍ପିଆନ ପ୍ରମୋଦ ଭଗତ ଆଜି ଏସିଆନ୍ ଯେଉଁ ଚାମ୍ପିଅନସିପ୍ ଚାଲିଛି, ପାରା ଏସିଆନ୍ ଗେମ୍ସ, ସେଥିରେ ଆଜି ଏକକ ବିଭାଗରେ ସ୍ୱର୍ଣ୍ଣ ପଦକ ହାସଲ କରିକି ତିନୋଟି ସଫଳତା ପାଇଛନ୍ତି। ଆପଣ ଜାଣିଛନ୍ତି, ମିଶ୍ରିତ ଯୁଗଲ୍ସରେ ଆଉ ଡବଲ୍ସରେ ସେ ମଧ୍ୟ କାଂସ୍ୟ ପଦକ ଜିତି ସାରିଥିଲେ। ଆଜି ସ୍ୱର୍ଣ୍ଣ ପଦକ ଜିତି ଭାରତବର୍ଷ ପାଇଁ ଏକ ଅପୂର୍ବ ଖ୍ୟାତି ନେଇ ଆସିଛନ୍ତି। ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ସେ ଆମ ପାଇଁ ଗୌରବ ଆଣିଛନ୍ତି ଏବଂ ଆମର ସୁନାର ପୁଅ ପୁଣି ସୁନା ନେଇକି ଫେରୁଛନ୍ତି। ତାପରେ ମୋ ଗୋଟେ ଜିନିଷ ରହିଲା ଯେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଯେତେବେଳେ ପାରା ଅଲିମ୍ପିକ ଚାମ୍ପିୟନ ହେଇକିରି ପ୍ରମୋଦ ଭଗତ ଫେରିଥିଲେ, ଖୁସିର କଥା ଥିଲା, ରାଜ୍ୟ ସରକାର ତାଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କରିଥିଲେ ଏବଂ ସରକାରୀ ଚାକିରି ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ସେଇ ରାଜ୍ୟ ସରକାର ବୋଧେ ଦୃଷ୍ଟି ଆଢୁଆଳରେ ରହିଯାଇଛି ସେଇ ଜିନିଷ। ପ୍ରମୋଦ ଭଗତ ବର୍ତ୍ତମାନ ଯେ ସେ ଚାକିରିରେ ଅଧିଷ୍ଠିତ ହୋଇପାରିନାହାନ୍ତି। ରାଜ୍ୟ ସରକାର ସେ ଚାକିରି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦେଇପାରିନାହିଁ। ସେ ଚାକିରି ସେଟା କେଉଁ ଜାଗାରେ ରହିଯାଇଛି, ସ୍ଥଗିତ ରହିଛି, ଫାଇଲଟା ରହିଛି, ସେ ଜାଗା ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବି ଯେ ପ୍ରମୋଦ ଭଗତଙ୍କୁ ଗୋଟେ ନିଶ୍ଚିତ ଭାବରେ ଗୋଟେ କର୍ମନିଯୁକ୍ତି ଦରକାର। କାହିଁକି ଆଜି ଖେଳୁଛନ୍ତି, କାଲି ତାଙ୍କର ଖେଳର ବୟସ ବଢ଼ିବ, ଖେଳର ତାଙ୍କର ଏଇଟା ଘଟିବ, ତାପରେ ସେ ତାଙ୍କର ଗୋଟେ ଚାକିରି ଦରକାର। ଯେହେତୁ ରାଜ୍ୟ ସରକାର ଘୋଷଣା କରିଥିଲେ, ସେ ଘୋଷଣା ଅନୁସାରେ ରାଜ୍ୟ ସରକାର ତାଙ୍କୁ ସେ ଚାକିରିଟା ଦେବା କଥା। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାରଙ୍କ ପାରା ଅଲିମ୍ପିକରେ ଯେତେବେଳେ ସେ ଚାମ୍ପିୟନ ହେଇକିରି ଗୋଲ୍ଡ ମେଡ଼ାଲ ନେଇକିରି ଆସିଥିଲେ, ଭାରତବର୍ଷକୁ ଫେରିଥିଲେ, ଓଡ଼ିଶା ସରକାରଙ୍କୁ ସେ ଅନୁରୋଧ ମଧ୍ୟ କରିଥିଲେ ଯେ ତାଙ୍କୁ ଯଦି 5 ଏକର ଜମି ଯୋଗାଇ ଦିଆଯିବ ସେ ଗୋଟେ ଏକାଡେମୀ କରିବା ପାଇଁ। କାହିଁକି ଲୋକ ଆଜି ବି କହୁଛନ୍ତି ଯେ ପ୍ରମୋଦ ଭଗତ ଜିତୁଛନ୍ତି, କିନ୍ତୁ ପ୍ରମୋଦ ଭଗତ ଅଞ୍ଚଳ ପାଇଁ କ'ଣ କଲେ କହୁଛନ୍ତି। ସେଟା ନିଶ୍ଚିତ ଭାବରେ କହିବା ବି କଥା। ତ ପ୍ରମୋଦ ଭଗତ ପାଖରେ ଆମେ ଯେହେତୁ ଗୋଟେ ଦାବି ରହୁଛି ସେ ଗୋଟେ ଏକାଡେମୀ କରନ୍ତେ, ପ୍ରମୋଦ ଭଗତ ନିଜେ ଗୋଟେ ଏକାଡେମୀ ପାଇଁ ରାଜ୍ୟ ସରକାରଙ୍କୁ ଜମି ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ରାଜ୍ୟ ସରକାର ଯଦି ଜମି ଯୋଗାଇ ଦେବେ, ଆମେ ଯେହେତୁ କ୍ଲବର ଆମର ପ୍ରମୋଦ ଭଗତ ମେମ୍ବର, ଆମେ ତାଙ୍କୁ ବି ଅନୁରୋଧ କରିବୁ ନିଶ୍ଚିତ ଭାବରେ ସେଇ ଏକାଡେମୀଟା ଆରମ୍ଭ କରିକିରି ନିଜେ ଯାହା ନିଜ ଭିତରେ ଯାହା ପ୍ରତିଭା ଅଛି, ଆଗାମୀ ଦିନରେ ବରଗଡ଼ ଜିଲ୍ଲାର, ଓଡ଼ିଶାର ପ୍ରତିଭାବାନ ଖେଳାଳିମାନଙ୍କୁ ସେ ପ୍ରଶିକ୍ଷଣ ଦେଇକିରି ନୂତନ ପ୍ରମୋଦ ଭଗତ ସୃଷ୍ଟି କରିପାରିବେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.